ଓଡ଼ିଶା।
ଆମ ସହିତ ଆଜି ଅଛନ୍ତି କଣ୍ଠଶିଳ୍ପୀ ନନ୍ଦିତା ଭଞ୍ଜ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ପ୍ରଣାମ ଓଡ଼ିଶାକୁ।
ଅନେକ ଅନେକ ଧନ୍ୟବାଦ ନନ୍ଦିଘୋଷ ଚ୍ୟାନେଲର ସମସ୍ତ ସଦସ୍ୟମାନଙ୍କୁ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଜଣାଉଛି।
ମ୍ୟାଡ଼ାମ୍, ବଢ଼ିଆ ଦେଖାଯାଉଛନ୍ତି। ଆଉ ଆରମ୍ଭ କରିବା, ଆପଣଙ୍କ ଜର୍ଣ୍ଣି ବିଷୟରେ ଜାଣିବା, କିନ୍ତୁ ଗୋଟେ ଗୀତ ଶୁଣିବା ପ୍ରଥମେ ଆପଣ।
ଓକେ, ମୁଁ ମୋର ଗୋଟିଏ ଭଜନ ଗାଇବାକୁ ଯାଉଛି। ଅଭିଜିତ ମଜୁମଦାରଙ୍କର ସ୍ୱର ଥିଲା। ନୀଳ ଚକ୍ର ଗୋଲ ଗୋଲ, ବୋଲ ହରି ବୋଲ, ବୋଲ ହରି ବୋଲ, ଶଙ୍ଖ କ୍ଷେତ୍ର ଗୋଲ ଗୋଲ, ବୋଲ ହରି ବୋଲ, ବୋଲ ହରି ବୋଲ।
ବହୁତ ସୁନ୍ଦର। ମ୍ୟାଡ଼ାମ୍, ଆପଣଙ୍କର କଣ୍ଠଶିଳ୍ପୀ ହେବାର ଇଚ୍ଛା ପିଲାଦିନରୁ ଥିଲା ନା କେତେ ସମୟ ପରେ ଆପଣ ଭାବିଲେ ସେତିକି ଆପଣ କଣ୍ଠଶିଳ୍ପୀ ହେବେ ବୋଲି? ପିଲାଦିନରୁ ଆପଣଙ୍କର ସ୍ୱପ୍ନ ଥିଲା କି ଆପଣ କଣ୍ଠଶିଳ୍ପୀ ହେବେ ବୋଲି?
ସତ କହିବାକୁ ଗଲେ, ମୁଁ ଆଜି ସତ କଥା କହୁଛି, ମୋର କୌଣସି ସ୍ୱପ୍ନ ନଥିଲା କି ମୋର ସିଙ୍ଗିଂରେ କୌଣସି ଇଣ୍ଟରେଷ୍ଟ ନଥିଲା ଗୀତ ଗାଇବାରେ। ପୁରୀରେ ମୋର ଜନ୍ମ ଏବଂ ବାପାଙ୍କର ବହୁତ ତାଙ୍କର ଇଚ୍ଛା ଥିଲା, ଯେହେତୁ ସିଏ ଏମିତି ଓଡ଼ିଶୀ ଫୋଡ଼ିଶୀ ଟିକେ ଗାଉଥିଲେ, ଓଲ୍ଡ ସଙ୍ଗ ଗାଉଥିଲେ, ତାଙ୍କର ଇଚ୍ଛା ଥିଲା ମୁଁ ମୋତେ ଶିଖେଇବାକୁ ଗୀତ। ତ ପୁରୀରେ ଯେତେବେଳେ ଥିଲୁ ଆମେ, ମୁଁ ସେତେବେଳେ କ୍ଲାସ୍ ବୟସ ମୋତେ 8 ବର୍ଷ ହେଇଥିଲା। ତ ବାବା ମୋତେ, ଗୁରୁ ଚାଲିଗଲାଣି, ସ୍ୱର୍ଗତ କାଶୀନାଥ ପୂଜା ପଣ୍ଡା, ତାଙ୍କ ପାଖରେ ମୁଁ ସାରେଗାମା ପାଧାନିସା ଆରମ୍ଭ କରିଥିଲି। ବା ସେତେବେଳେ ଗୋଟେ 2 ମାସ ପରେ ଆମେ କଟକ ଚାଲି ଆସିଥିଲୁ। ବାପା କଟକ ବ୍ୟାକ୍ କରିଥିଲେ। ତ କଟକରେ ଆସିଲା ପରେ ତାପରେ ମୋର ଫେର ସିଙ୍ଗିଂ ଷ୍ଟାର୍ଟିଂ କଲେ। ଘର ପାଖରେ ଜଣେ ଥିଲେ ସୁଧାକର ଶାରଦା, ସେ ବି ଚାଲିଗଲେଣି। ତାଙ୍କ ପାଖରେ ମୁଁ ସରଗମ ଆରମ୍ଭ କଲି। ସେଠିକି ଆସୁଥିଲେ ମହେଶ୍ୱର ସାର୍, ମହେଶ୍ୱର ରାଓ। ସେଠିକି ମହେଶ୍ୱର ସାର୍ ଯେତେବେଳେ ଆସୁଥିଲେ, ସିଏ ବି ମୋତେ ପ୍ରଥମେ ଶିଖେଇବା ଆରମ୍ଭ କଲେ। ତାପରେ ସେ ମୋତେ ଆଉ ସମୟ ଦେଇପାରିଲେନି ଯେହେତୁ, ତାପରେ ବିଭିନ୍ନ ପ୍ରକାର ମୁଁ ବାବା ମୋତେ କଟକରେ ଯେତେ କମ୍ପିଟିସନ୍ ହୁଏ, ସବୁ କମ୍ପିଟିସନ୍ରେ ମୋତେ ନିଅନ୍ତି। ମାନେ କହିବାକୁ ଗଲେ ଛୁଆବେଳୁ ମୁଁ ବହୁତ ଷ୍ଟ୍ରଗଲିଂ କରିକି ଆସିଛି। ବାପା ସାଇକେଲରେ ବସିକି ମୋତେ ନେଇକି ଯାଆନ୍ତି ସବୁ ଜାଗାରେ, ଯେଉଁଠି ଯେଉଁଠି କଣ୍ଟେଷ୍ଟ ଯାଏ ମାନେ ଫାଷ୍ଟ ହେଇକି ଆସେ। ତାପରେ ଏମିତି ଗୋଟେ କଣ୍ଟେଷ୍ଟରେ, ଅଲ୍ ଓଡ଼ିଶା କଣ୍ଟେଷ୍ଟ ଆସିବା ପରେ ଆମେ ଯେତେବେଳେ ମୁଁ ଯେତେବେଳେ ପୁରୀରୁ ବ୍ୟାକ୍ କଲୁ କଟକକୁ, କଟକରେ ଓଡ଼ିଆ ମିଡ଼ିୟମ୍ ଗୋଟେ ମ୍ୟୁନିସିପାଲିଟି ସ୍କୁଲ, ଯେହେତୁ ମିଡ଼ିଲରେ ଆସିଛୁ ତ ମଝିରେ ମାନେ କ୍ଲାସ୍ ମଝିରେ କେଉଁ ସ୍କୁଲ ତ ଆଡ଼ମିସନ୍ ଦେବେନି, ତ ମ୍ୟୁନିସିପାଲିଟି ସ୍କୁଲରେ ମୋତେ ବାପା ଆଡ଼ମିସନ୍ କରିଥିଲେ। ସେଠୁ ମୁଁ ଜାତୀୟ ସଙ୍ଗୀତରେ କଣ୍ଟେଷ୍ଟରେ ଅଲ୍ ଓଡ଼ିଶା କଣ୍ଟେଷ୍ଟ ହେଇଥିଲା, ଯେଉଁଟାକି ମୁଁ ସେଠାରେ ଫାଷ୍ଟ ହେଇଥିଲି। ବିଭିନ୍ନ ପ୍ରକାର ସ୍କୁଲରୁ ଆସିଥିଲେ 200 300 ପିଲା। ତ ତାପରଠୁ ସେଠି ନିତାଇ ଚରଣ ସିହ୍ନା ଗୁରୁ ମୋର ଚାଲିଗଲେଣି, ସିଏ ଜଜେସ୍ ହେଇକି ଆସିଥିଲେ। ତ ସେଠି ମୋତେ ଦେଖିଲା ପରେ ଖୁସି ହେଇଗଲେ, ମୁଁ ଫାଷ୍ଟ ହେଲି। ଆଉ ଅଗଷ୍ଟ 15ରେ ଷ୍ଟାଡ଼ିୟମରେ ମୋତେ ପ୍ରାଇଜ୍ ଦିଆହେଇଥିଲା। ସେତେବେଳେ ଛୁଆବେଳେ ଫଟୋ ବି ପେପରରେ ମୋର ବାହାରିଥିଲା। ସେତେବେଳଠୁ ମୋର କ୍ଲାସ୍ ସେଭେନ୍ଥ ସିକ୍ସରେ ପଢ଼ୁଥିଲି, ତ ସେତେବେଳେ ମୋର ଟିକେ ଇଣ୍ଟରେଷ୍ଟ ଆସିଲା। ତାପରେ କ୍ୟାରିୟର ଚାଲିଛି, ଚାଲିବା ପରେ ଧୀରେ ଧୀରେ ଅଟୋମେଟିକ୍ ଏଇଟା ଗାଉ ଗାଉ ବିଭିନ୍ନ ପ୍ରକାର କଣ୍ଟେଷ୍ଟରେ ପ୍ରାଇଜ୍ ପାଇଲି, ଇଏ କଲି, ସବୁ କରିବା ପରେ ତାପରେ ଧୀରେ ଧୀରେ ଦେଖିଲି ମୋ ନାଁ ଟିକେ ହେଉଛି, ଇନ୍ସପାଇରେସନ୍ ବଢ଼ିଲା। ତା
ଆପଣ କଲେଜ କୋଉଠି, ଆପଣଙ୍କ କଲେଜ?
କଟକ ଇନ୍ଦିରା ଗାନ୍ଧୀ women's college.
ସେଇ ଟାଇମରେ ଆପଣ ବିଧିବଦ୍ଧ ଭାବେ ଶିକ୍ଷା ନେଉଥିଲେ, ଟ୍ରେନିଂ ନେଇଥିଲେ ଗୁରୁଙ୍କ ଠାରୁ?
ହଁ, ମୁଁ କ୍ଲାସିକାଲରେ ସିକ୍ସଥ ଇୟର୍ ପାସ୍ କଲି। ମାନେ ଏତେ ଛୋଟବେଳୁ ମାନେ ପ୍ରଫେସନରେ ଜାଣିନଥିଲି ଏଇଟା ପ୍ରଫେସନ୍ ମୋର ହେବ ବୋଲି। କ୍ଲାସ୍ ନାଇନ୍ଥରୁ ମୁଁ ପ୍ରଫେସନାଲ୍ ସିଙ୍ଗର, ମାନେ
ପ୍ରଫେସନାଲ ମାନେ?
ମାନେ ପେଡ୍, ମତେ ଲୋକ ମାନେ ଯିଏ ଗାଉଥିଲି ମୋତେ ପେମେଣ୍ଟ ବି କରିଦେଉଥିଲେ। ଏଇଟା ଯେହେତୁ ସେଠୁ ଚାଲିଛି ଚାଲିଛି।
କିନ୍ତୁ କେବେ ଆପଣ ଯେମିତି କହିଲେ କଲେଜରେ ଟିକେ ଆଟଲିଷ୍ଟ ମଣିଷର ନଲେଜ ହେଇଯାଏ, ସେବେଠୁ ଭାବିଲେ କି ଆପଣ ମାନେ ଏଇ ଲାଇନରେ ଆସିବେ, ଜଣେ କଣ୍ଠଶିଳ୍ପୀ ହିସାବରେ ଆପଣଙ୍କର ନାଁ ହେବ, ମାନେ କେବେ ପୁରା ଆପଣଙ୍କର ବିଧିବଦ୍ଧ ଭାବେ ଆପଣଙ୍କ କେବେ ଭାବିଲେ କି ମୁଁ ହଁ କଣ୍ଠଶିଳ୍ପୀ ହେବି?
ଶିଖିବା ତ ଚାଲିଥାଏ ନା।
ସେତେବେଳେ କିନ୍ତୁ ସମସ୍ତେ, ଆମେ ସମସ୍ତେ ଛୁଆବେଳେ କ'ଣ ଆମେ ଜାଣିନଥାଉ ଆମ କାରିୟର କେଉଁ ଦିଗରେ ଯିବ। ତ କେହି ନା କେହି ଗାଉଥାନ୍ତି, କେହି ନାଚୁଥାନ୍ତି, କିନ୍ତୁ ଆପଣ କେବେ ସେଇଟା ଭାବିଲେ କି ନା ମୋତେ ଏଇ ଲାଇନରେ ଆସିବାର ଅଛି?
ପ୍ରଥମେ ମୁଁ କହୁଛି ଶିଖିବା, ମୁଁ ଯେତେବେଳେ ସାର୍ଙ୍କ ପାଖରୁ, ମୋର ଗୁରୁଙ୍କ ପାଖରୁ ଶିଖୁଥିଲି, ନିତାଇ ଚରଣ ସେନାଙ୍କ ପାଖରେ, ସାର୍ଙ୍କୁ କହିଲି, ସାର୍ ମୋତେ ଟିକେ ଭଜନ ଫଜନ ଶିଖାନ୍ତୁ, ମୁଁ ଯିବି। ସାର୍ କହିଲେ, ନାଇଁ ନାଇଁ, ତୁ ଓନ୍ଲି ଏଇଥିରେ କର, ଖାଲି ଓନ୍ଲି କ୍ଲାସିକାଲ କର, ସେ ଭଜନ ଲାଇଟ୍ ସଙ୍ଗ ଗାନା। ତ ମୁଁ ଜଣେ ମୋତେ ଡାକିଲେ ଏମିତି, ଅକ୍ଷୟ ମହାନ୍ତି ତାଙ୍କ ଥ୍ରୁ ମୋତେ, ତାଙ୍କ ମାନେ ଇନଡାଇରେକ୍ଟଲି ଆଉ ଜଣଙ୍କ ଥାର୍ଡ଼ ପର୍ସନରେ ମୁଁ ତାଙ୍କ ପାଖକୁ ଗଲି। ତ ସିଏ କହିଲେ କି ମୋର ଗୋଟେ କଟକ କ୍ଲବ୍ ପ୍ରୋଗ୍ରାମ୍ ଅଛି, କଟକ କ୍ଲବ୍ରେ ଆଜି ଆସ ଇଭିନିଂରେ। ତ ବାବାଙ୍କ ସାଙ୍ଗରେ ଥାଏ, ମୋ ସାଙ୍ଗରେ ତ ବାପା ଥାଆନ୍ତି। କଟକ କ୍ଲବ୍ ପ୍ରୋଗ୍ରାମ୍ ଗଲାବେଳେ ସେଠି ମୁଁ ଗୋଟେ ଗୀତ ଗାଇଲି, ବୈୟାନା ଧରୋ, ଏଇଟା ଗାଇଥିଲି। ତ ସେ ମୋ ବହୁତ ଖୁସି ହେଇଯାଇଥିଲେ। କହିଲେ କି ବାପାଙ୍କୁ କହିଲେ, ଭଞ୍ଜ ବାବୁ କାଲି, ଯେହେତୁ ବାପାଙ୍କ ଏଜ୍ର ତାଙ୍କର ମାନେ ଖୋକା ଭାଇ ମୁଁ ଡାକେ, କିନ୍ତୁ ଅଙ୍କଲ ହେବେ ସେ। ତାପରେ ତାଙ୍କ ଘରକୁ ଯାଇଥିଲି। ଘରକୁ ଗଲା ପରେ ସେ କହିଲେ, ତୁ ଅଡ଼ିସନ୍ ଆପ୍ଲାଏ କର, ରେଡ଼ିଓ ଅଡ଼ିସନ୍। ତାପରେ ରେଡ଼ିଓ ଅଡ଼ିସନ୍ ବହୁତ ଜଲ୍ଦି ଜଲ୍ଦି ସବୁ ମୋର ହେଇଛି। ଅଡ଼ିସନ୍ ପାସ୍ କରିଛି, ବି ଗ୍ରେଡ଼୍ ଆର୍ଟିଷ୍ଟ ପାଇଁ କହିଲେ ପକ୍କା। ତାପରେ ହିନ୍ଦୀ ଗୀତ ଆଉ ଭଜନରେ ବି ଅଡ଼ିସନ୍ ଦେଲି। ଏମିତି ଏମିତି 2-3 ବର୍ଷ ପରେ ଦୁଇଟା ଜାଗାରେ ପାସ୍ କଲି। ପାସ୍ କରିବା ପରେ 2002 ମସିହାରେ ବି ହାଇ ଗ୍ରେଡ଼୍ ଦେଲି। ଓମପ୍ରକାଶ ମହାନ୍ତି ମିଟୁ ଭାଇ, ତାଙ୍କ ପାଖରେ ଗୀତ ଶିଖିଲି। ଚାରିଟା ଗୀତ ରେଡ଼ି କରି 2002 ମସିହାରୁ ମୁଁ ବି ହାଇ ଗ୍ରେଡ଼୍।
ସେ ଗୀତ କ'ଣ ରେଡ଼ିଓ ପାଇଁ ଥିଲା?
ରେଡ଼ିଓରେ ତ ଗ୍ରେଡେସନ୍ ଦରକାର ନା, ରେଡ଼ିଓ ଆଉ ଟିଭି ପାଇଁ। ତାପରେ ହଁ, ଗୋଟେ କଥା କହିବାକୁ ଭୁଲି ଯାଉଥିଲି। ତାପରେ ପ୍ରଥମ ମୋର ହେଉଛି ଅଡ଼ିଓ ଆଲବମ୍ 96, ଟୁକୁନା ଭାଇ, ଅଜୟ, ତାଙ୍କ ଟାଇଟଲ୍ ମନେ ପଡ଼ୁନି, ଟୁକୁନା ବିଶ୍ୱାଳ ଆଉ ମଳୟ କୁମାର ମଲ୍ଲିକ, ଏ ଦୁଇ ଜଣ ଗୋଟେ ଅଡ଼ିଓ ମୋର କଲେ, ଯେଉଁଟାକି ମୋର ଫୁଲ୍ ଆଲବମ୍ କରିଥିଲେ। ସେଇଟା ମୋର ପ୍ରଥମ କ୍ୟାସେଟ୍। 8ଟା ଗୀତ ମୁଁ ଗାଇଥିଲି, ସେମାନେ ରିଲିଜ୍ କରିଥିଲେ।
କିଛି ଗୀତ ମନେ ଅଛି ଆପଣଙ୍କର?
ହଁ, ଭଜନ ସେଟା ଗାଉଛି ଟିକେ। ହୃଦୟ ପଥର ଦେହ ତୋର ଦାରୁ, ଆଖିରେ ପଲକ ନାହିଁ, କେମିତି କହିବି କହରେ କାଳିଆ। ଲିରିକ୍ସ ମନେ ପଡ଼ୁନି।
ଏଇ ଗୀତଟି ପ୍ରଥମେ, ଏଇ କ୍ୟାସେଟଟି ପ୍ରଥମେ ହେଇଥିଲା।
ଆ ଦେହରେ ବହୁତ ବଢ଼ିଆ ବଢ଼ିଆ ଗୀତ ଥିଲା। ସେଇଠୁ ମୋର ଚାଲିଛି, ତାପରେ ମୁଁ ନନଷ୍ଟପ୍ ଗାଇ ଚାଲିଛି ଅଡ଼ିଓ ଆଲବମ୍ ଯେତେ।
ଆପଣଙ୍କ ଲୋକ କେଉଁ ଗୀତରେ ବେଶୀ ଜାଣିଲେ? ମାନେ ଆପଣ ଏମିତି ତ ଗାଇ ଚାଲିଥିଲେ ସ୍କୁଲରେ, କଲେଜରେ, ରେଡ଼ିଓରେ, ଦୂରଦର୍ଶନରେ, ବଟ୍
ତାପରେ ଏଇ ଆଲବମ୍ ହେଇଗଲା ପରେ ତାପରେ ମୁଁ ଏତେ ବିଜି ହେଇଯାଇଥିଲି ଯେ ଆଉ ମୋତେ ସମୟ ମିଳୁନଥିଲା, ମାନେ ଫୁର୍ସତ ମିଳୁନଥିଲା। ଏପଟେ ପ୍ରୋଗ୍ରାମ୍ କରୁଥିଲି, ସେପଟେ ଗୀତ ଗାଉଥିଲି, ଯେଉଁଟାକି ପ୍ରୋଗ୍ରାମ୍ ବି ଯାଉଥିଲି ଆଉ ରେକର୍ଡ଼ିଂ ବି କରୁଥିଲି। କିନ୍ତୁ ମୋର ପ୍ରଥମ ହିଟ୍ ହେଇଥିଲା ସରୋଜ ନନ୍ଦଙ୍କର, ଚାଲିଗଲେଣି, ପ୍ରଥମ ପ୍ରେମର, ଚାନ୍ଦ ବିନା ସଖୀ ରାତି ଲାଗେ ଖାଲି ଖାଲି, ଚାନ୍ଦ ବିନା ସଖୀ ରାତି ଲାଗେ ଖାଲି ଖାଲି, ତାଙ୍କ ବିନା ସଖୀ, ତାଙ୍କ ବିନା ସଖୀ ଯେମିତି ସେଜ ଖାଲି ଖାଲି।
ବହୁତ
ଏଇଟା ମୋର ହିଟ୍ ହେଇଥିଲା। ସେ ଗୀତର ପ୍ରଥମ ପ୍ରେମ ତ ଅଲମୋଷ୍ଟ ସବୁ ଗୀତ ଗୁଡ଼ିକ ସୁପର ହିଟ୍ ହେଇଥିଲା।
ମ୍ୟାଡ଼ାମ୍, ଏତେ ବର୍ଷର ଜର୍ଣ୍ଣିରେ ଆତ୍ମସନ୍ତୋଷ ପାଇଛନ୍ତି ନିଜେ ଯାହା ଗାଇଛନ୍ତି ନିଜ କାମକୁ ନେଇକି?
କିଛି ମୁଁ ପାଇନି ସେମିତି କହିବାକୁ ଗଲେ। ଗାଉଛି ଗାଉଛି, ଗାଉଥିଲି, ଗାଉଛି। ଭବିଷ୍ୟତ କଥା ଆଜି ଅଛି କାଲି ବି ନଥାଏ।
କିନ୍ତୁ ପ୍ରୋଜେକ୍ଟ ଅଛି ଆଗକୁ କିଛି?
ପ୍ରୋଜେକ୍ଟ ଅଛି।
ଆପଣ କହିଲେ ଆଗକୁ ମଧ୍ୟ ଅଛି କିଛି।
ଆଗକୁ ଅଛି ମୋର ୟୁଟ୍ୟୁବ୍। ଆଜିକାଲି କ'ଣ ୟୁଟ୍ୟୁବ୍ ତ ପାଇଁ ନା ଗୀତ ତିଆରି ହେଉଛି, ତେଣୁ ୟୁଟ୍ୟୁବ୍ ପାଇଁ ଗୋଟେ ନିତ୍ୟ ଶ୍ରୀରଞ୍ଜନ ବାବୁ ଭାଇ ଯିଏ, ସେ ଗୋଟେ ଗୀତ ମୋର କରିଛନ୍ତି, ଭଜନଟି। ସେଟା ବହୁତ ଆସିବ ଯଦି ବହୁତ ବଢ଼ିଆ ଗୋଟେ ଚେଞ୍ଜ, ମାନେ ଟିକେ ହଟକେ ହେଇଛି ସେ ଗୀତଟି, ସେଇଟା ଅପେକ୍ଷାରେ ଅଛି। ଆଉ ହିନ୍ଦୀ ଗାଇଛି, ମୋର ଅନପ୍ଲଗ୍ ଗୀତ କରିଛି, ସେ ସେଗୁଡ଼ା କିଛି।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଗୀତ ଗାଇବା ଆରମ୍ଭ କଲେ, ପ୍ରଥମେ ଭଜନରୁ ହିଁ ଷ୍ଟାର୍ଟ କରିଥିଲେ କି?
ଆଜ୍ଞା।
ପ୍ରଥମେ ତ ରେଡ଼ିଓରେ କେତେ ବର୍ଷ ଆପଣ କାମ କରିଛନ୍ତି?
ରେଡ଼ିଓରେ ଚାଲିଛି ତ ନାଇନ୍ ବହୁତ, ମୁଁ କହିଲି ନା, ବହୁତ ଜଲ୍ଦି ମୁଁ ରେଡ଼ିଓ ଆର୍ଟିଷ୍ଟ ହେଇଛି। ବି ଗ୍ରେଡ୍ ଆର୍ଟିଷ୍ଟ ହେଲି, ତାପରେ ବି ହାଇ 2002ରୁ, 97ରୁ ମୁଁ ଆର୍ଟିଷ୍ଟ।
ଏପର୍ଯ୍ୟନ୍ତ ଷ୍ଟାର୍ଟ ଚାଲିଛି। ଆଜ୍ଞା, ଆପଣ ଯେତେବେଳେ ସଙ୍ଗୀତକୁ ନିଜର କ୍ୟାରିୟର କରିଛନ୍ତି, ଆଉ କିଛି ତା ପାଇଁ ଅଲଗା କ୍ୟାରିୟର ଅଛି ନା ଏଇଟା ହିଁ ପ୍ରଫେସନ୍, ଏଇଟା ହିଁ ପ୍ୟାସନ୍?
ଏଇଟା ହିଁ ପ୍ୟାସନ୍ ଆଉ ଏଇଟା ହିଁ ପ୍ରଫେସନ୍, ଆଉ କିଛି ନାହିଁ।
ତ ବର୍ତ୍ତମାନ ଷ୍ଟେଜ୍ରେ ଆପଣ କେମିତି ଦେଖୁଛନ୍ତି ସଙ୍ଗୀତର ସ୍ଥିତି? ମାନେ ଯେତିକି ସଙ୍ଗୀତ ତିଆରି କରାଯାଉଛି, ପୂର୍ବରୁ ଯେମିତି ସଙ୍ଗୀତ ପ୍ରସ୍ତୁତ ହେଉଥିଲା, ଏବେ ଯେମିତି ଆସୁଛି, ତାକୁ କେମିତି ଆପଣ ଦେଖୁଛନ୍ତି?
ସବୁବେଳେ ଷ୍ଟାଇଲ୍, ସିଙ୍ଗିଂ ଷ୍ଟାଇଲ୍ ଚେଞ୍ଜ ଭଲ ଲାଗୁଛି ସମସ୍ତଙ୍କର ଗୀତ।
change ହେଉଛି, ହଁ।
କେବେ ମୁଁ କାହାକୁ ଖରାପ କହିବିନି। ସମସ୍ତଙ୍କ ସହିତ ମୋର ଭଲ ସମ୍ପର୍କ। ସବୁ ଡାଇରେକ୍ଟରଙ୍କର ଗାଇଛି, ଚାନ୍ସ ମିଳିଛି ମୋତେ। ତେଣୁ ସେମାନେ ବି ଟ୍ରେଣ୍ଡ ଚେଞ୍ଜ କରୁଛନ୍ତି, ନିଜ ଷ୍ଟାଇଲ୍ ଚେଞ୍ଜ କରୁଛନ୍ତି, ସେଇଟା ଭଲ ଲାଗୁଛି।
ଆପଣଙ୍କର ଭାଗ୍ୟ ଯେ ଆପଣ ଏଭଳି ଜଣେ ଲେଜେଣ୍ଡାରୀ ସିଙ୍ଗର ଖୋକା ଭାଇଙ୍କ ସହିତ କାମ କରିଛନ୍ତି, ତାଙ୍କୁ ମିଶିଛନ୍ତି।
ବହୁତ ଜଣଙ୍କ ସହିତ, ଖାଲି ଖୋକା ଅଙ୍କଲ ନୁହନ୍ତି, ପ୍ରଫୁଲ୍ଲ ଅଙ୍କଲ, ତାପରେ ଅଭିଜିତ ମଜୁମଦାର, ପ୍ରେମାନନ୍ଦ ମ୍ୟୁଜିକ୍ ଡାଇରେକ୍ଟର, ତାପରେ ମଳୟ ମିଶ୍ର ଆଉ ଲକ୍ଷ୍ମୀକାନ୍ତ ପାଲିତ, ବିଭିନ୍ନ ପ୍ରକାର ସବୁ, ଆଉ କାହା ସହିତ ନାହିଁ। ଆଉ ତାପରେ ସମ୍ବଲପୁରୀ ଗୀତ ତ ମୋର ବହୁତ ଅଛି, ସେମାନଙ୍କର ନାଁ କ'ଣ କହିବି, ସରୋଜ ନନ୍ଦ, ଏମାନେ ସବୁ, ରମେଶ ମହାନନ୍ଦ, ବହୁତ ସମସ୍ତଙ୍କର ଗାଇଛି।
ତାହେଲେ ମ୍ୟାଡ଼ାମ୍, ଆପଣଙ୍କ ଠାରୁ ସମ୍ବଲପୁରୀ ଗୀତ ମଧ୍ୟ ଆମେ ଶୁଣିବୁ, କିନ୍ତୁ ଆଜି କିଛି
ହଁ, ସମ୍ବଲପୁରୀର ମୋର ଏଇଟା ଦି ଦି ଲାଇନ୍ ଦେଖନ୍ତୁ। ମୁଁ ପ୍ରଥମେ ହେଉଛି ଇଣ୍ଟରଭ୍ୟୁ ମୁଁ ଫେସ୍ କରୁନି ଏଥିପାଇଁ, ଆଉ କାହିଁକି ନା ମୋର ଗୀତ କିଛି ମନେ ରହୁନି।
କିନ୍ତୁ ଆପଣଙ୍କ ସାମ୍ନାରେ ଗୋଟେ ଖାତା ଆପଣ ରଖିଛନ୍ତି, ଲେଖିଛନ୍ତି।
କରନ୍ତୁ, କଣ
ଆପଣ ଦେଖିକି ଗାଇପାରିବେ। ଆଉ ଆଜିକାଲି ତ ମୋବାଇଲର ଜମାନା ହେଇଗଲାଣି, ଲୋକ ମୋବାଇଲ ଦେଖି ମଧ୍ୟ ଗାଉଛନ୍ତି।
ହଁ, ଠିକ୍ ଅଛି। ମୁଁ ଶୁଣନ୍ତୁ, ମୁଁ ଏତେ ଗୀତ ଗାଇଛି ଯେ ଏ ବର୍ତ୍ତମାନ ୟୁଟ୍ୟୁବରେ ବି ମିଳୁନି ମୋର। ମୋ ନିଜ ଗୀତ ମୁଁ ଖୋଜିଲେ ମିଳୁନି। ଲାଟେଷ୍ଟ ଗୀତ ଯାହା ପଡ଼ିଛି ଆଉ ବହୁତ ପୁରୁଣା ଗୀତ ଗୁଡ଼ା ଯେଉଁମାନେ ଅପଲୋଡ଼ କରୁଛନ୍ତି, ମାନେ 2 ଟ୍ରାକ୍, 2 6 ଟ୍ରାକ୍ ଥିଲାବେଳେ, ଏବେ ତ ଅନଲିମିଟେଡ଼ ଟ୍ରାକ୍ ହେଇଗଲାଣି, ସେଗୁଡ଼ା ବାସ୍ ଚାଲିଛି ଚାଲିଛି। ସେଇଥିରୁ ମୁଁ କଲେକ୍ସନ୍ କଲି। କାଲି ବିଶ୍ୱାସ କରନ୍ତୁ, ମୁଁ କେତେ ଗୁଡ଼ିଏ ଗୀତ ମୋର ନିଜେ ଶୁଣିକି ମନେ ପଡ଼ିଲା ମୋ। ସେଇଟା ସମ୍ବଲପୁରୀ ଗୀତ, ଏଇଟା ହିଟ୍ ହେଇଥିଲା। ମୁଁ ଆପଣଙ୍କୁ ଦି ଲାଇନ୍ ଗାଉଛି। ହଏ ଗୋ ମୋର ପରଦେଶୀ ବାବୁ, ମତେ ଛାଡ଼ି ନାଇଁ ପଲାବୁ, ଏଇଟା ସୁପର ଡୁପର ହିଟ୍ ହେଇଥିଲା। ଆଉ କ'ଣ କହିବି, ଦେଶିଆ ଗାଇଛି, ସମ୍ବଲପୁରୀ ଗାଇଛି, ଭୋଜପୁରୀ ଗାଇଛି, ଛତିଶଗଡ଼ି ଗାଇଛି, ବିଭିନ୍ନ ପ୍ରକାର ବେଙ୍ଗଲୀ ଗାଇଛି, ସବୁ ପ୍ରକାର।
ସବୁ ଲାଙ୍ଗୁଏଜ ପୁରା ଆପଣ ଅକ୍ତିଆର କରିଛନ୍ତି। ଲାଙ୍ଗୁଏଜକୁ ନେଇ ଗାଇଲା ବେଳକୁ କିଛି ପ୍ରୋବ୍ଲେମ ହୁଏନି? ଅଲଗା ଲାଙ୍ଗୁଏଜ?
କିଛି ପ୍ରୋବ୍ଲେମ ହୁଏନି।
ଏ ସଙ୍ଗୀତ ଲାଇନକୁ ଆସିଲେ ଆପଣଙ୍କ ବାପାଙ୍କର ବହୁତ ଇଚ୍ଛା ଥିଲା, ଆପଣ ବିଧିବଦ୍ଧ ଭାବେ ଶିକ୍ଷା ଗ୍ରହଣ କଲେ, ତାପରେ ସଙ୍ଗୀତ କ୍ଷେତ୍ରକୁ ଆସିଲେ। ଆପଣଙ୍କର ବାପାଙ୍କ ଛଡ଼ା ଏ ଲାଇନକୁ ଆସିବା ପାଇଁ ଆଉ କାହାର ସବୁଠାରୁ ବଡ଼ ହାତ ରହିଛି?
ପ୍ରିୟ, ସତ କଥା କହୁଛି ମୁଁ, ମୋ ପଛରେ ଭଗବାନଙ୍କର ଆଶୀର୍ବାଦ, ମୋ ବାପାଙ୍କର ଚେଷ୍ଟା, ମାଆଙ୍କର, ମୋ ମାମାଙ୍କର ଚେଷ୍ଟା ଆଉ ମୋ ସାନ ଭାଇ ଭଉଣୀମାନଙ୍କର ଇଚ୍ଛା, ହଁ ଅପା କେମିତି ଗାଉ। ତା ଛଡ଼ା ମୋ ପଛରେ କାହାର ବ୍ୟାକିଂ ନାହିଁ। କେହି ମୋତେ ବ୍ୟାକିଂ ଦେଇନାହାନ୍ତି। ଭଗବାନଙ୍କର ଆଶୀର୍ବାଦ ଆଉ ମୋ ଚେଷ୍ଟା, ମୋ ପ୍ରାକ୍ଟିସ୍ ବାସ୍ ମୋତେ ସାଥ ଦେଇଛି। ହଁ, ଏତିକି କହିବି, ସବୁ କମ୍ପାନୀ, ସୀତାରାମ ଅଗ୍ରୱାଲ ଯିଏ ଜେଇ କମ୍ପାନୀ, ଆଉ ସମ୍ରାଟ କମ୍ପାନୀର ବିଶମ୍ବର ସାବତ, ଅଷ୍ଟ୍ରାଲିଆନ କମ୍ପାନୀ ମୁନାକର ଭାଇ, ଏମାନେ ଭାଇ, ବଡ଼ ବଡ଼ ଭାଇମାନେ ମୋତେ ବହୁତ ଡାକିଛନ୍ତି। ତାଙ୍କରି କମ୍ପାନୀର ବହୁତ ଗୀତ ଗାଇଛି। ଯାତ୍ରା ଯେଉଁ ଯାତ୍ରା ଗୀତ, ସମ୍ବଲପୁରୀ, ଦେଶିଆ, ତାଙ୍କର ଆଲବମ୍ ବହୁତ ମୁଁ ଗାଇଛି। ନହେଲେ କୌଣସି ମ୍ୟୁଜିକ୍ ଡାଇରେକ୍ଟର ମୋତେ କେହି ବ୍ୟାକିଂ ଦେଇନାହାନ୍ତି।
କିନ୍ତୁ ଆପଣ କହୁଥିଲେ ଯେ ବହୁତ ବଡ଼ ବଡ଼ ଲୋକଙ୍କ ସହିତ ଆପଣ ସାକ୍ଷାତ କରିଛନ୍ତି, ତାଙ୍କଠାରୁ କ'ଣ ଶିଖିବାକୁ ପାଇଛନ୍ତି? ତାଙ୍କ ଯେମିତି ଖୋକା ଭାଇଙ୍କ କଥା ଆପଣ କହିଲେ, ପ୍ରଫୁଲ୍ଲ କରଙ୍କ କଥା କହିଲେ, ଅନେକ ଏଭଳି ବିଶିଷ୍ଟ ସଙ୍ଗୀତଜ୍ଞ ସହିତ।
ଶୁଣନ୍ତୁ, ଅକ୍ଷୟ ମହାନ୍ତି ଖୋକା ଅଙ୍କଲ ମୋତେ ହିଁ ଷ୍ଟେଜକୁ ଆଣିଲେ। କଟକ କ୍ଲବରେ ଯେତେବେଳେ ମୁଁ ପ୍ରୋଗ୍ରାମ କଲି, ତାପରଠୁ ମୁଁ ଆଉ ଷ୍ଟେଜ୍ ଶୋ ମାନେ ଛାଡ଼ିନି। ଅତି କମ୍ରେ 10 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ମୁଁ ଷ୍ଟେଜ୍ ଶୋ କରିଛି। ତାପରେ ହବି ମେଲୋଡ଼ି ସାଜା ଭାଇ ମହମ୍ମଦ ସାଜିଦ ତାଙ୍କର, ସେ ଆସିଲେ ଘରକୁ, ତାପରେ ତାଙ୍କ ସହିତ ପ୍ରୋଗ୍ରାମ କଲି, ନନଷ୍ଟପ୍ ପ୍ରୋଗ୍ରାମ କରିଛି। ବାସ୍, ଆଉ କ'ଣ କହିବି?
ଯେତେବେଳେ ଆପଣ ଷ୍ଟେଜକୁ ଯାଆନ୍ତି, ଆପଣ 10-15 ବର୍ଷ ଷ୍ଟେଜ୍ ପ୍ରୋଗ୍ରାମ କରିଛନ୍ତି, ଷ୍ଟେଜକୁ ଯେତେବେଳେ ଆପଣ ଯାଆନ୍ତି, ଅଡ଼ିଏନ୍ସ ମାନଙ୍କର ଯିଏ ଥାଆନ୍ତି ତାଙ୍କର ଡିମାଣ୍ଡ କ'ଣ ଥାଏ? କେଉଁ ପାଟର୍ନର ଗୀତ ଆପଣଙ୍କ ଠାରୁ ସେ ଶୁଣିବା ପାଇଁ ଚାହାନ୍ତି?
ଶୁଣନ୍ତୁ, ବର୍ତ୍ତମାନ ତ ଅଲଗା ଟାଇପ୍ର ପ୍ୟାଟର୍ନ ହେଇଗଲାଣି ନା।
ଏବେ ଅଲଗା ଟାଇପ୍ର, ଯେତେବେଳେ ଆପଣ
ଏବେ ଚାର୍ମିଂ ନାହିଁ, କିନ୍ତୁ ସେତେବେଳେ ଓଲ୍ଡ ସଙ୍ଗ, ଓଲ୍ଡ ସଙ୍ଗ। ଆଉ ମୁଁ ସେତେବେଳେ ଟିକେ ଫେମସ୍ ହେଇଗଲି କେଉଁଟା ସତ୍ୟମ ଶିବମ ସୁନ୍ଦରମ ଆଉ ଲତାଜୀଙ୍କର ସେତେବେଳେ ଆସିଥିଲା ହିନା ପିକ୍ଚର, ସେତିକିବେଳେ ମୁଁ ଟିକେ ହବି ମେଲୋଡ଼ି ଜଏନ୍ କଲି ସେତିକିବେଳେ।
ଆପଣ ଷ୍ଟେଜରେ ଗାଇଥିବା ଗୀତରୁ ଗୋଟେ ଆମେ ଶୁଣିପାରିବୁ?
ସେ ତ ବିଭିନ୍ନ ପ୍ରକାର ଗୀତ ଗାଏ।
କିନ୍ତୁ ଲତାଜୀଙ୍କ ନାଁ ନେଲେ ଆପଣ, ତାଙ୍କର ବହୁତ ଗୀତ ଅଛି ଆଉ ସବୁଦିନ ଆପଣ ଦେଖିବେ ଏଭରଗ୍ରିନ୍ ସେ ସବୁ ଗୀତ, କିଛି ଆମକୁ ଶୁଣେଇ ପାରିବେ?
ଠିକ ଅଛି। लग जा गले कि फिर हसी रात हो ना हो, शायद फिर इस जन्म में मुलाकात हो ना हो, लग जा गले।
ବହୁତ ବଢ଼ିଆ ମ୍ୟାଡ଼ାମ୍। ଆପଣ କହିଲେ ଯେମିତି ଗୋଟେ ପଛରେ ସେମିତି ଗୋଟେ ବହୁତ ବଡ଼ ବ୍ୟାକିଂ ନଥିଲା ଆପଣଙ୍କର, କିନ୍ତୁ ତାପରେ ଗୋଟେ ଷ୍ଟ୍ରଗଲ୍ ଆପଣ କରିଛନ୍ତି ବୋଲି ବି କହୁଛନ୍ତି, ଆଉ ବେଳେବେଳେ ସୁଯୋଗ ମଧ୍ୟ ମିଳୁଛି ବୋଲି କହୁଛନ୍ତି। ବହୁତ ଜଲ୍ଦି ଆପଣ ରେଡ଼ିଓ ଆର୍ଟିଷ୍ଟ ହେଇଯାଇଛନ୍ତି, ଦୂରଦର୍ଶନରେ ଗାଇଛନ୍ତି। ଷ୍ଟେଜ୍ରେ ଗାଇଲା ବେଳେ କ'ଣ ଦେଖନ୍ତି, ଅଡ଼ିଏନ୍ସଙ୍କ ସହିତ କଣ୍ଟାକ୍ଟ କରିବା, ତାଙ୍କ ଡିମାଣ୍ଡରେ ଗୀତ ଗାଇବା, ତାପରେ ସାଙ୍ଗେ ସାଙ୍ଗେ ରିଆକ୍ସନ୍ ସେମାନେ ଦେଇଦିଅନ୍ତି, ସେଇ ସବୁ ଅନୁଭୂତି କେମିତି ଥିଲା ଆପଣଙ୍କର?
ସେ ସବୁ କ୍ରେଜ୍ କଥା କୁହନ୍ତୁନି, ସେ ଗ୍ଲାମର କାହିଁ ଏବେ ଆଉ ସେ ଷ୍ଟେଜ୍ ଶୋ।
କାରଣ ଆପଣ କେମିତି ଗାଉଛନ୍ତି ସେଇଟା ସାଙ୍ଗେ ସାଙ୍ଗେ ରିଆକ୍ସନ୍ ମିଳିଯାଏ।
ବହୁତ ବହୁତ ଫ୍ୟାନ୍ ମୋର, ମୁଁ ଷ୍ଟେଜ୍ରେ ବହୁତ ମାନେ ଏନ୍ଜୟ କରେ ଗୀତ ଗାଇଲା ବେଳେ ବାସ୍।
ଆପଣ ପ୍ଲେବ୍ୟାକ୍ ବି କରିଛନ୍ତି, ପ୍ଲେବ୍ୟାକ୍ ବି କରିଛନ୍ତି, ଅଡ଼ିଏନ୍ସଙ୍କ ସାମ୍ନାରେ ଗାଇଛନ୍ତି, ତା ଭିତରୁ ଆପଣଙ୍କ ସବୁଠୁ ଭଲ ଉପଲବ୍ଧି କ'ଣ?
ସବୁଠି ମୋତେ ଷ୍ଟେଜ୍ରେ ଗାଇଲେ ମୁଁ ଯେଉଁ ଗୋଟେ କଥା କହିବି, ମୁଁ ଗୀତ ଗାଇବା ବର୍ତ୍ତମାନ ଯଦି ଆସିଛି ନା, ମୁଁ କିଛି ସମୟ ପାଇଁ ମୋ କାମରେ ଯେତେବେଳେ ଇନଭଲ୍ଭ ହୁଏ, ଗୀତ ଗାଇବି ଷ୍ଟୁଡ଼ିଓରେ ଇନ୍ କରିବି ମାନେ ମୁଁ ସବୁ ଛାଡ଼ିଦିଏ, ମାନେ ଆଉ କିଛି ମୋ ବ୍ରେନ୍ ପୁରା ଖାଲି ହେଇଥାଏ, କିଛି ଭୁଲିଯାଏ, ଘର ବି ଭୁଲିଯାଏ। ବାସ୍। ଆଉ ଷ୍ଟେଜ୍ରେ ବି ଗାଇଲା ବେଳେ ସେୟା ଗୀତ ଭିତରେ ଇନଭଲ୍ଭ ହେବାକୁ ପଡ଼େ ଆଉ ଅଡ଼ିଏନ୍ସ ମାନଙ୍କ ସହିତ ଇନଭଲ୍ଭ ହେବାକୁ ପଡ଼େ।
ମାନେ
ମାନେ ସେ ଦିନ ଗୋଟେ ଥିଲା, ଆପଣ ଯେମିତି କହିଲେ ସେ ଦିନ ଆଉ ନାହିଁ, ଆଉ ଫେରୁନି ଏବେ ସେ ଦିନ।
ନା।
ଆଉ
ଏବେ ଇଭେଣ୍ଟ ଏସବୁ ହେଉଛି, ସେସବୁ ପ୍ରୋଗ୍ରାମ ଯିବାକୁ ପଡ଼ୁଛି, ସେ ଅର୍କେଷ୍ଟ୍ରା ଆଉ ଯାଉନି, ମୁଁ ଛାଡ଼ିଦେଲିଣି 8-10 ବର୍ଷ ହେଲା।
କଥା ହେବା ଆଗକୁ, କିନ୍ତୁ ଯେମିତି ଆପଣ କହୁଥିଲେ କି ସବୁ ପ୍ରକାର ଅନୁଭୂତି ଅଛି, ଷ୍ଟେଜ୍ ଶୋରେ କରିଛନ୍ତି ଆଉ ଫିଲ୍ମରେ ମଧ୍ୟ ଗାଇଛନ୍ତି, ଫିଲ୍ମର ବ୍ରେକ୍ କଥା କୁହନ୍ତୁ, ଆଉ ଆପଣଙ୍କର କିଛି ଅନୁଭୂତି ମନେ ଅଛି କି କେମିତି ମିଳିଥିଲା ଅଫର୍ ଆପଣଙ୍କୁ, କାହା କ'ଣ ଥିଲା ସେ ପ୍ରଥମ ଫିଲ୍ମ ଯେଉଁଠି ଆପଣ ଚାନ୍ସ ପାଇଥିଲେ ଆଉ ଗାଇଥିଲେ, ଗୀତ କ'ଣ ଥିଲା?
ଫିଲ୍ମରେ ପ୍ରଥମେ ଅମରେନ୍ଦ୍ର ମହାନ୍ତି ଚାଲିଗଲେଣି, ତାଙ୍କର ବହୁତ ଅନେକ ଗୁଡ଼ିଏ ଗୀତ ଗାଇଛି ମୁଁ, କିନ୍ତୁ ସେ ମୋତେ ବ୍ରେକ୍ ଦେଇଥିଲେ ବସୁଧା ପିକ୍ଚରରେ। ବାଦଲ ନାହିଁ, ଶକ୍ତି ମିଶ୍ରଙ୍କ ସହିତ ମୁଁ ଏଇଟା ଗାଇଥିଲି, ତାଙ୍କର ବି କ୍ୟାରିୟରର ପ୍ରଥମ ଗୀତ ଏଇ ମୁଭିରେ ଆଉ ମୋର ବି। ବାଦଲ ନାହିଁ ନାଚି ମୟୂର, ପବନ ନାହିଁ ଝୁମି ପତର, ଜହ୍ନ ନାହିଁ ଉଠି ଜୁଆର, ନୂଆ ନୂଆ ଲାଗେ ସିନା, ଆହା ହା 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 ହା, ତିନକ ତିନ ତକ୍ ତୁନ ତକ୍ ତୁନ, ତିନକ ତିନ ତକ୍ ତୁନ ତକ୍ ତୁନ। ଏଇଟା ପ୍ରଥମ ଗୀତ ମୋର ଥିଲା।
ଏଇ ଗୀତ ଆପଣଙ୍କୁ ପ୍ରଥମେ ବ୍ରେକ୍ ମିଳିଥିଲା ଆଉ ଷ୍ଟୁଡ଼ିଓ ଯାଇଥିଲେ ଆପଣ ଏଇଟା ରେକର୍ଡ଼ିଂ କରିବା?
ହଁ, ଷ୍ଟୁଡ଼ିଓ।
ପ୍ରଥମ ଷ୍ଟୁଡ଼ିଓ ଅନୁଭୂତି ଆପଣଙ୍କର କେମିତି? କାହିଁକିନା ଆପଣ ଷ୍ଟେଜ୍ରେ ବହୁତ ଗାଇଲେ, ରେଡ଼ିଓ ପାଇଁ କାମ କରିଛନ୍ତି, କିନ୍ତୁ ଷ୍ଟୁଡ଼ିଓ ଯେତେବେଳେ ରେକର୍ଡ଼ିଂ କରିବା ପାଇଁ ଆସିଲେ ସେଇ ଦିନର ଅନୁଭୂତି ଆପଣଙ୍କର କେମିତି?
ଷ୍ଟୁଡ଼ିଓ ଅନୁଭୂତି ପ୍ରଥମ ଦିନ ମୋର ଯେଉଁ ଗାଇଥିଲି ଇଭାଞ୍ଜେଲ ଷ୍ଟୁଡ଼ିଓରେ ଗାଇଥିଲି, ସେଟା ପୂର୍ଣ୍ଣ ଖୁଣ୍ଟିଆଙ୍କର ଡାଇରେକ୍ସନ୍ ଥିଲା ଆଉ ପ୍ରଣବ ଦଳେଇ ତାଙ୍କର ଗୋଟେ ଆଲବମ୍ କରିଥିଲେ, ସେତେବେଳେ ମୁଁ ଗାଇଥିଲି। ସେତେବେଳେ କିଛି ଏତେ ଯଦିଓ ଗାଇଥିଲି, କିନ୍ତୁ ମୋର ରେକର୍ଡ଼ିଂ ବେଳେ ମୁଁ କହିବି ଜଣେ ମୋତେ ସବୁବେଳେ ମୋ ପିଠିରେ ହାତ ବାଡ଼େଇ କହିବେ, ଗା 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 ଗା, ହଁ ବଢ଼ିଆ ଗାଉଛୁ, କ'ଣ ନ ଗାଉଛୁ, ଗା ଗା, ମୁଁ ଅଛି। ସେ ହେଉଛନ୍ତି ଗୀତା ଆପା। ଗୀତା ଆପାଙ୍କୁ ମୁଁ ଏବେ ବି ତାଙ୍କ ବହୁତ ଭଲ ପାଆନ୍ତି ସେ ମୋତେ, ଯେତେବେଳେ ମୁଁ ଗୀତ ଗାଇବି ଷ୍ଟୁଡ଼ିଓରେ ଗା, ସେ ସବୁବେଳେ ମୋତେ ତାଙ୍କର ସାଙ୍ଗରେ ରହି ମୁଁ ଷ୍ଟୁଡ଼ିଓରେ ମୋର ନର୍ଭସନେସ୍ଟା ସେ ମୋର କାଟିଛନ୍ତି।
କାରଣ ଗୀତା ଆପା ଯେତେବେଳେ ସେ ମାର୍କେଟରେ ଟପ୍ରେ ଥିଲେ, ସେତେବେଳେ ମୁଁ ମାନେ ଫ୍ରକ୍ ପିନ୍ଧିକି ଯାଉଥିଲି। ମୋତେ ବହୁତ ଭଲ ପାଆନ୍ତି। ତାଙ୍କଠୁ ମୁଁ ବହୁତ ଷ୍ଟୁଡ଼ିଓର ଏକ୍ସପିରିଏନ୍ସ, ସେ ଭଏସ୍ର କେମିତି ଥ୍ରୋ କ'ଣ ଏସବୁ ମୋତେ ବହୁତ ବତେଇଛନ୍ତି।
ଯେଉଁ ଫିଲ୍ମର ଜର୍ଣ୍ଣି ଆପଣଙ୍କ ଆରମ୍ଭ ହେଲା, ଆଗକୁ କେମିତି ବଢ଼ିଲା? ଆଉ ଯେମିତି ମୁଁ ଯେମିତି କହିଥିଲି, ଆଲବମ୍ ହଉ କି ଫିଲ୍ମ ହଉ, କୌଣସି ନା କୌଣସି ଗୋଟେ ଗୀତ ଲୋକଙ୍କ ପାଖରେ ପହଞ୍ଚି ଯାଇଥାଏ ଆଉ ସେମାନେ ଖୋଜନ୍ତି ସେ କଣ୍ଠଶିଳ୍ପୀ ଜଣକ କିଏ। ସେମିତି ଫିଲ୍ମର ଜର୍ଣ୍ଣିରେ ସେମିତି କ'ଣ ଅନୁଭୂତି ଅଛି? କେଉଁ ଗୀତ ଆପଣଙ୍କୁ ବହୁତ ହିଟ୍ ଆଣିଦେଇଥିଲା?
ଗୀତ ହେଉଛି ଏବେ ବର୍ତ୍ତମାନ ମୁଁ କହୁଛି, ଏବେ ନୂଆ ରିସେଣ୍ଟ ମୁଁ କିଛି ମନେ, ମୁଁ ଥରେ କହିଛି ମୋର ଗୀତ କିଛି ମନେ ରହୁନି। ଅନେକ ଗୁଡ଼ିଏ ଗୀତ ଗାଇଛି, ମୋର କିଛି ମନେ ପଡ଼ୁନି।
କେତେ ଫିଲ୍ମରେ କାମ କରିଛନ୍ତି ଆପଣ?
ବସୁଧା, କାହ୍ନା, ଗାରେ ସିନ୍ଦୁର ଧାରେ ଲୁହ, ଆଉ ନାଗଜ୍ୟୋତି।
କେଉଁ ଟାଇପ୍ର ଗୀତ ଆପଣଙ୍କୁ ମିଳେ? ମାନେ ଏମିତି ମିଳିଲା ଆପଣଙ୍କୁ ଅଫର୍ ମିଳିଚାଲିଲା?
ହଁ, ନାଗଜ୍ୟୋତି।
ଆଚ୍ଛା।
ନାଗଜ୍ୟୋତି ଆଉ
କିନ୍ତୁ ମ୍ୟାଡ଼ାମ୍, ନିଜର କିଛି ଫେମସ୍ ଗୀତ ମନେ ନାହିଁ ଆପଣଙ୍କର? କୌଣସି ଗୀତ ଗୁଡ଼ଗୁଡ଼ଉଥିବେ ଆପଣ?
ହଁ, ଏବେ କହୁଛି।
ଓକେ, ଠିକ୍ ଅଛି, ଆମେ ଟାଇମ୍ ଦେଇଦେବୁ ଆପଣଙ୍କୁ, ଆପଣ ମନେ ପକାନ୍ତୁ।
ମନେ ପଡ଼ୁନି ମୋର କିଛି ସତରେ।
ଠିକ୍ ଅଛି, ବହୁତ ବର୍ଷ ହେଇଗଲା, ମନେ ପଡ଼େନି ବେଳେବେଳେ। କିନ୍ତୁ ଆପଣ ପ୍ରାୟ କେଉଁ ଗୀତ ସବୁବେଳେ ଗାଆନ୍ତି? ଆପଣଙ୍କର ନ ହଉ, ଯେମିତି ଆପଣ ଲତାଜୀଙ୍କ ନାଁ ନେଲେ, ଜଣେ ସିଙ୍ଗର କେବେ ବି ଆପଣ ଆମେ କହିପାରିବେନି ସେ ଗୀତ ଗାଉନଥିବ, 24 ଘଣ୍ଟା ସେ ଗୀତ ଗାଉଥିବେ, ଗୀତ ଦୁନିଆରେ ସବୁବେଳେ ବୁଡ଼ିକି ରହିଥିବେ। ଆପଣ ମଧ୍ୟ ସେୟା କହୁଛନ୍ତି। କେଉଁ ଗୀତ ଆପଣଙ୍କର ହାର୍ଟର ବହୁତ ପାଖରେ?
କିଛି ନାହିଁ, ମୁଁ ସବୁବେଳେ ଗୀତ ଶୁଣେ ଆଉ ମୋତେ ସେମିତି ଗୁଣଗୁଣ ହୁଏ ସବୁବେଳେ, ସବୁ ଗୀତ ଭଲ ଲାଗେ।
ଓକେ।
ବେସିକାଲି ଲତାଜୀଙ୍କର ମୋତେ ମୋ ଗୀତ ମୋତେ କିଛି ଭଲ ଲାଗେନି, ସତ କଥା କହିବି।
ହୁଁ ହୁଁ
ମୁଁ ଗାଇ ଦେଇକି ଆସିଲା ପରେ ସେ ଗୀତ।
ଗୀତା ଆପାଙ୍କ ନାଁ ନେଲେ, ସେ ମଧ୍ୟ ଜଣାଶୁଣା ଚେହେରା, ଜଣେ କଣ୍ଠଶିଳ୍ପୀ, ତାଙ୍କର କିଛି କିଛି ଗୀତ ମନେ ଅଛି ଆପଣଙ୍କର?
ହଁ, ପତର ପତର ପାନ ପତର ପାନ ପତରରେ ଲା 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 ଲା, ଏ ଗୀତ ତାଙ୍କର ବହୁତ ଭଲ ଲାଗେ।
ତାଙ୍କର ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି ଏବଂ ସେ ଦର୍ଶକଙ୍କ ପାଖରେ ସବୁବେଳେ ଆଦୃତ। କାହିଁକିନା ଆପଣ ଜାଣିଛନ୍ତି, ଓଡ଼ିଶାରେ ଏଭଳି ସିଙ୍ଗର ଅଛନ୍ତି ଯାହାଙ୍କର ଗୀତ ଏବେ ବି ଶୁଣିଲେ ଲାଗେ ନୂଆ ନୂଆ, ସବୁ ଯେତେବେଳେ ବି ଶୁଣିଲେ ଏଭରଗ୍ରିନ୍। ଆପଣ ବହୁତ ସିଙ୍ଗରଙ୍କର ଗୀତ ଶୁଣିଥିବେ। ଓଡ଼ିଶାରେ ଯେତିକି ଆମର ସିଙ୍ଗର ଅଛନ୍ତି, କାହା ଗୀତ ଆପଣଙ୍କୁ ସବୁଠୁ ଭଲ ଲାଗେ? କାହା ଗୀତ ଶୁଣି ଆପଣ ଇନ୍ସପାୟାର ହେଇଛନ୍ତି, ଲାଗିଛି ଆପଣଙ୍କୁ?
ସମସ୍ତଙ୍କ ଗୀତ ମୋତେ ଭଲ ଲାଗେ। ତାନି ଅପାଙ୍କ ଗୀତ ବେସିକାଲି ମୁଁ କହିବି, ତାନି ଅପାଙ୍କ ଗୀତ, ଗୀତା ଅପା, ଗୀତା ଦାସ, ସମସ୍ତଙ୍କର ଗୀତ ମୋତେ ଭଲ ଲାଗେ, ବହୁତ ଭଲ ଲାଗେ।
ଆପଣ ଷ୍ଟେଜରେ କେବେ ଗାଇଛନ୍ତି ମାନେ ଓଡ଼ିଶା?
ହଁ, ଓଡ଼ିଆ ଗୀତ, ଓଡ଼ିଆ, ହଁ, ଏଇଟା
ହଁ, ଓଡ଼ିଆ ସିଙ୍ଗରଙ୍କର ଗୀତ ଅଧିକ ଗାଉଥିବେ ଷ୍ଟେଜରେ।
ହଁ, ଓଲ୍ଡ ସଙ୍ଗ ଗାଇଛି।
ହଁ।
ମୁଁ ଯେ ଜାଣେ ନା କାହା ବାଟ, ରହିଛି ଚାହିଁ ମୋର ଏମିତି କେହି ନାହିଁ ଆସିବା ପାଇଁ, ହଁ, ଆସିବା ପାଇଁ।
ବହୁତ ବଢ଼ିଆ। ମ୍ୟାଡ଼ାମ୍, ଆପଣଙ୍କ ଭଏସ୍ ପ୍ୟାଟର୍ନକୁ ନେଇ ଆପଣ ଗୀତ ଗାଆନ୍ତି ନା ଯେଉଁ ଗୀତ ଅଫର୍ ମିଳେ ଆପଣ ଗାଆନ୍ତି?
କିଛି ଭଏସ୍ ପ୍ୟାଟର୍ନ ନାହିଁ, ମୋତେ ସବୁ ଗୀତ ଭଲ ଲାଗେ। ଯିଏ ଯେତେବେଳେ ଗୀତ ଯିଏ ଡାକେ ଗାଏ, ସେମିତି ଚୁଜ୍ କରେନି।
ଯାହା ବି ମିଳିଲା ଆପଣ ଚୁଜି ନୁହନ୍ତି? କରନ୍ତିନି?
ନା।
ବାହାଘର ପୂର୍ବରୁ ଜଣେ ଝିଅର ଲାଇଫ୍ ଅଲଗା ଥାଏ, ବାହାଘର ପରେ ଟିକେ ଅଲଗା ହେଇଯାଏ। ସେଇ ସମୟରେ ଆପଣଙ୍କ ହଜବ୍ୟାଣ୍ଡଙ୍କର ସପୋର୍ଟ ମିଳିଛି ବା ଶାଶୁଘରଙ୍କ ସପୋର୍ଟ କେତେ ମିଳିଛି?
ହଁ, କେହି ମୋତେ ସମସ୍ତେ ଅଟକେଇ ନାହାନ୍ତି, ସପୋର୍ଟ ମିଳିଛି।
ଅଟକେଇ ନାହାନ୍ତି? ହୁଁ ହୁଁ। ଆଚ୍ଛା, କୁହନ୍ତୁ, ଶାଶୁ ଘରେ ଯେତେବେଳେ ଗୀତ ଗାଇଲେ, ହଜବେଣ୍ଡଙ୍କ କଥା କୁହନ୍ତୁ, କ'ଣ ରିଆକ୍ସନ୍ ମିଳେ ତାଙ୍କର? ଆପଣଙ୍କ ଗୀତ ଶୁଣନ୍ତି କି ନାହିଁ ବା କେଉଁଠି ଆପଣ ଭୁଲ କଲେ କି ନାହିଁ ବାଛନ୍ତି କି ନାହିଁ?
ନାଇଁ, ଶୁଣନ୍ତି, ଶୁଣନ୍ତି, ଭୁଲ କଲେ ବାଛନ୍ତି। ଯେତେ ଭଲ ଗାଇଲେ ବି ହେ ଏଇଟା ଭଲ ହେଇନି, ଭଲ ଲାଗେନି, ଯେମିତି ଗାଁ କେ ନିଆ ସିଙ୍ଗାଣି ନା କି ନୁହେଁ କି କଥାରେ ଅଛି, ସେଇଭଳିଆ।
ହୁଁ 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 ହୁଁ
ନାଇଁ, ଏମିତି ବି ବେଷ୍ଟ କ୍ରିଟିକ୍ସ ବି ହେଇଥାଇ ପାରନ୍ତି, କାହିଁକିନା ସେ ଆପଣଙ୍କୁ କହିଥିବେ କି ଏଇଟା ଭଲ ଲାଗୁନି, ସେଇଟା ଭଲ, ଆପଣ ପରବର୍ତ୍ତୀ ସମୟରେ ରେକ୍ଟିଫାଏ ମଧ୍ୟ କରିବେ ସେଇ ଜାଗାରେ। ଆମେ ଆପଣଙ୍କ ସହିତ କଥା ହେବୁ।
ସେସବୁ ଏନକରେଜମେଣ୍ଟ ମିଳେ, କିଛି ଅସୁବିଧା ନାହିଁ।
ଆଜ୍ଞା।
ଫ୍ୟାମିଲିର ଏନକରେଜମେଣ୍ଟ ନ ମିଳିଥିଲେ ବି ମୁଁ ତ ଆଜି ବି ଏଇ ଜାଗାକୁ ଆସିପାରିନଥାନ୍ତି।
ଆଜ୍ଞା।
ହୁଁ ହୁଁ ରାଇଟ୍।
ମ୍ୟାଡ଼ାମ୍, ଆପଣ ପୁରା କ୍ୟାରିୟର ବିଷୟରେ କଥା ହେଉଛନ୍ତି, କେମିତି ଆସିଲେ ଫିଲ୍ମରେ, କେମିତି ଚାନ୍ସ ପାଇଲେ ଏବଂ ପରିବାରର ସପୋର୍ଟ ଆପଣଙ୍କୁ କେମିତି ଥିଲା। ବର୍ତ୍ତମାନ ଗୋଟେ ନୂଆ ପ୍ଲାଟଫର୍ମ ଆପଣଙ୍କ ପାଇଁ। ଯେତେବେଳେ ଆପଣ ଗାଉଥିଲେ, ଷ୍ଟେଜ୍ରେ ଗାଉଥିଲେ, କ୍ୟାସେଟ୍ ରେକର୍ଡ଼ିଂ ହେଉଥିଲା, ଏବେ କିନ୍ତୁ ଗୋଟେ ସୋସିଆଲ ମିଡ଼ିଆର ପ୍ଲାଟଫର୍ମ, ତାକୁ ଆପଣ କିଭଳି ଭାବେ ବ୍ୟବହାର କରୁଛନ୍ତି? କାହିଁକିନା ଏବେ ଦର୍ଶକଙ୍କ ସହିତ ଯୋଡ଼ି ହେବା ପାଇଁ, ଶ୍ରୋତାଙ୍କ ସହିତ ଯୋଡ଼ି ହେବା ପାଇଁ ବହୁତ ବଡ଼ ପ୍ଲାଟଫର୍ମ ସମସ୍ତଙ୍କ ପାଖରେ ରହିଛି।
ସୋସିଆଲ ମିଡ଼ିଆ, ଓନ୍ଲି ସୋସିଆଲ ମିଡ଼ିଆରେ କହିବାକୁ ଗଲେ ବର୍ତ୍ତମାନ ତ କ୍ୟାସେଟ୍ ଆସୁନି କି CD market ନାହିଁ। ଓନ୍ଲି ସୋସିଆଲ ମିଡ଼ିଆରେ ଡିପେଣ୍ଡ କରେ, ୟୁଟ୍ୟୁବ୍ର ଗୀତ ଲିଙ୍କ, ସେତିକି ଯେତିକି ପବ୍ଲିସିଟି, ବାସ୍ ସେତିକି। ଆଉ ସୋସିଆଲ ମିଡ଼ିଆରେ କ'ଣ କରାଯାଇପାରେ?
ଆପଣ ଆକ୍ଟିଭ ଅଛନ୍ତି ସୋସିଆଲ ମିଡ଼ିଆରେ? ଆପଣ ନିଜ ଗୀତ ସେୟାର କରନ୍ତି?
ହଁ, ଆକ୍ଟିଭ ଆକ୍ଟିଭ ହଁ ଅଛି।
କେମିତି ରିଆକ୍ସନ୍ ମିଳେ ଲୋକଙ୍କର? କାରଣ ସବୁବେଳେ ଓଲ୍ଡ is gold, ଆପଣ ଯଦି କିଛି ପୁରୁଣା ଗୀତ ପକେଇବେ।
ନାଇଁ, ଅବଶ୍ୟ ମୁଁ ଲାଇଭ୍ ଫେସବୁକ୍ ଏସବୁ ଇନଷ୍ଟା ନ କରୁଛି, କିନ୍ତୁ ଅଦର ଜାଗାରେ ମୁଁ ଲାଇଭ୍ ଶୋ କରୁଛି।
ହୁଁ ହୁଁ
ଅତି କମ୍ ଘଣ୍ଟାଏ ଖଣ୍ଡେ ମାସରେ 10-15 ଦିନ ଲାଇଭ୍ ଶୋ କରୁଛି।
ମ୍ୟାଡ଼ାମ୍, ଆପଣ କିଛି ମେମୋରେବଲ୍ ମୋମେଣ୍ଟ ମନେ ଅଛି ଏଇ ଜର୍ଣ୍ଣି ଭିତରେ, ଯାହା କେବେ ଭୁଲି ହେବନି?
ଜର୍ଣ୍ଣି ଭିତରେ ମେମୋରେବଲ୍ ସବୁବେଳେ ସବୁର ମୋର ସବୁବେଳେ ମେମୋରେବଲ୍।
ହୁଁ
ମୋ ପାଇଁ ସେମିତି କିଛି ନାହିଁ ସ୍ପେଶାଲ କି ଏମିତି କିଛି ହେଇନି।
ଆଚ୍ଛା,
ଗୋଟେ ହେଉଛି
ଯାହା ଯାହା ଚାହିଁଛନ୍ତି, ଆପଣ କହିଲେ ବହୁତ କମ୍ ଏଜ୍ରୁ ଆପଣ ନାଁ କମେଇଥିଲେ, ମାନେ ସାମ୍ନାକୁ ଆସିଯାଇଥିଲେ, କିନ୍ତୁ ଏଇ ସୁଯୋଗ ଯେତିକି ଭରପୁର ମିଳିବା କଥା ସେ ସୁଯୋଗର ଫାଇଦା ଉଠେଇଛନ୍ତି କି ନାହିଁ? ଆପଣ ଯାହା ପାଇବା କଥା ଆପଣଙ୍କ ପାଇଛନ୍ତି କି ନାହିଁ? ଆଜି ଦିନରେ କ'ଣ ଭାବନ୍ତି, ଆପଣଙ୍କୁ ଆହୁରି ଟିକେ ସୁଯୋଗ ମିଳିବାର ଥିଲା, ଆହୁରି ଗାଇବାର ଥିଲା, ଯାହା ଗାଇପାରିନାହାନ୍ତି, ନା ଅଫସୋସ କିଛି ନାହିଁ?
ସିଓର ଅଫସୋସ ଥିଲା ବମ୍ବେରେ ଯିବା, ବମ୍ବେରେ ଷ୍ଟ୍ରଗଲିଂ କରିକି ହେବାକୁ, ମାନେ ଏଷ୍ଟାବ୍ଲିଶড ହେବାକୁ।
ହୁଁ ହୁଁ ହୁଁ
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଇଚ୍ଛା ନଥିଲା, କାରଣ ଯେତେବେଳେ ମୁଁ ଯାଇଥିଲି ବମ୍ବେରେ ସୁରେଶ ୱାଡ଼କର ଜି ଆଉ ସୋନୁ ନିଗମ ଜି ଆଉ ତାପରେ ମହମ୍ମଦ ଅଜିଜ ଜି, ଏମାନଙ୍କ ସହିତ ତ ଗୀତ ଗାଇଛି ମୁଁ।
ହୁଁ ହୁଁ
ସେମାନଙ୍କ ସହିତ ଯେତେବେଳେ ଗୀତ ଗାଇଛି, ସେମାନେ ମୋତେ କହିଛନ୍ତି, "बेटा, तुम इधर रुक जाओ।" ଅଜିଜ ଜି ଆଉ ୱାଡ଼କର ଜି କୁହନ୍ତି, "बेटा, रुक जाओ, रुक जाओ, क्या बात क्या।"
ହୁଁ ହୁଁ
ଓ ମାନେ ଗୀତ ସରିଲା ପରେ, ମୋ ରେକର୍ଡ଼ିଂ ସରିଲା ପରେ ସିଏ ମାନେ କୁହନ୍ତି, "बेटा, ये गाना थोड़ा गाओ ତ।"
ହୁଁ ହୁଁ
ଏଜ୍ରେ ମୋଠୁ ବହୁତ ବଡ଼ ନା, ଯାହା ବି ହେଲେ ସେମାନେ ଗାଇଥିବେ, ସେମାନେ ପୁରା ଆସିକି ହଗ୍ କରିଦିଅନ୍ତି, କହିଲେ, "आह, क्या गाती है, क्या गाती है! अरे बेटा, यहाँ रुक जा ना, यहाँ रुक जा, ଚାନ୍ସ मिलेगा तुम्हें, लेकिन घर।"
ହୁଁ ହୁଁ କେଉଁ ଗୀତ ଗାଇଛନ୍ତି ଆମକୁ ଶୁଣେଇ ପାରିବେ ଟିକେ? କିଛି ଗାଇଛନ୍ତି?
ପ୍ଲିଜ୍ ମୋତେ କିଛି କୁହନ୍ତୁନି, ମୋର କିଛି ମନେ ପଡ଼ୁନି।
ନା, ଆମ ସାମ୍ନାରେ ଜଣେ କଣ୍ଠଶିଳ୍ପୀ ବସିଛନ୍ତି, ଆଉ ଆମେ ଯେତେବେଳେ ତାଙ୍କୁ କହିବୁ ନିହାତି ଇଚ୍ଛା ହେଉଛି କି ଆମଠୁ ଗୀତ ଶୁଣିବା ପାଇଁ। କିଛି ମନେ ନାହିଁ ଆପଣଙ୍କର?
ହଁ,
ମାନେ କଣ୍ଠଶିଳ୍ପୀ ମାନେ ଆପଣ ଯେତେବେଳେ ଅଛନ୍ତି।
ଠିକ୍ ଗାଉଛି ଗୋଟେ ଗୀତଟେ, ଅଜିତ ଜି ଯେଉଁଟା ଗାଇଥିଲେ, ମୁଁ ତାର ଓଡ଼ିଆ ଭର୍ସନଟା, ଓଡ଼ିଆଟା ଗାଇଛି।
ହୁଁ
ସିଏ ଯେଟା ମେଲ୍ରେ ଗାଇଛନ୍ତି, ମୁଁ ସେଇଟା ଫିମେଲ୍ରେ ଗାଇଛି।
ହୁଁ
ସେଇଟା ବହୁତ ୟୁଟ୍ୟୁବରେ ବି ଫେମସ୍ ହେଇଛି ଗୀତ ବହୁତ। ମୋ ସିନ୍ଦୁର ରାଣ ଖାଇ କହୁଛି ଧନ, ଆଜି ବି ମୁଁ ଭଲ ପାଏ ତୋତେ। ମୋ କଙ୍କଣ ରାଣ ଖାଇ କହୁଛି ଧନ ତୋତେ, ଆଜି ବି ମୁଁ ଭଲ ପାଏ ତୋତେ। ମୁଁ କଥା ଦେଇଥିଲି ରଖିପାରିଲିନି, ବାହାଘରକୁ ମୁଁ ଡାକି ପାରିଲିନି, ତୁ ଭୁଲି ଯାରେ ମତେ। ମୋ ସିନ୍ଦୁର ରାଣ ଖାଇ କହୁଛି ଧନ, ଆଜି ବି ମୁଁ ଭଲ ପାଏ ତୋତେ। ଏଇଟା ମ୍ୟୁଜିକ୍ ହେଉଛି ମୁନା ମହାନ୍ତିଙ୍କର, ବହୁତ ଭଲ ଲାଗେ।
ମହମ୍ମଦ ଅଜିଜଙ୍କ ସହିତ ଆପଣ ଗାଇଥିଲେ ଗୀତ।
ହଁ, ଏଇଟା ଗାଇଛି।
ବମ୍ବେରେ ଆପଣ ଗୀତ ରେକର୍ଡ଼ିଂ କରିବା ପାଇଁ ଯାଆନ୍ତି ସେଠି?
ହଁ, ଯାଇଥିଲି।
ଆପଣ ଯେତେବେଳେ ଭେଟୁଥିଲେ ସେମାନଙ୍କୁ, ଆପଣ ଚିନ୍ତା କରୁଥିଲେ କି ବମ୍ବେରେ ଆପଣ ଷ୍ଟ୍ରଗଲ୍ କରିବେ ଏବଂ ସେଠି କ୍ୟାରିୟର କରିବା ପାଇଁ ଚେଷ୍ଟା କରିବେ?
ହଁ, ଓବିୟସଲି ମୋର ବହୁତ ଇଚ୍ଛା ଥିଲା ମୁଁ ଷ୍ଟ୍ରଗଲିଂ କରିକି, ଯେହେତୁ ମୋର କ'ଣ କରିବା, ବାବା ଏକୁଟିଆ ଏକୁଟିଆ ସେଠି, ମୁଁ କେମିତି, ବାପା ତ ମୋତେ ଛାଡ଼ିବେନି ନା।
ହୁଁ ହୁଁ ହୁଁ
କାରଣ ମୁଁ ଯେତେବେଳେ ଥାଏ ମୋର ସାଙ୍ଗରେ ବାବା ଥାଆନ୍ତି। ମୋର ଯୁଆଡ଼େ ବି ଯାଏ, ପ୍ରୋଗ୍ରାମ୍ ଯାଏ, ରେକର୍ଡ଼ିଂ ଥାଏ, ବାପା ଥାଆନ୍ତି। ତେଣୁ ବାପା ସେଠି, ମୁଁ ଯଦି ରହିଥାନ୍ତି, ବାପା ମୋ ସାଙ୍ଗରେ ରହିଥାନ୍ତେ। ବାବା ରହିଥିଲେ ପ୍ରୋବ୍ଲେମ୍ ହେଇଥାନ୍ତା। ମୋର ଆଉ ଭାଇ ଭଉଣୀ ଅଛନ୍ତି, ସାନ ଭାଇ ଭଉଣୀ।
ହୁଁ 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 ଆପଣଙ୍କର ଆଉ ଇଚ୍ଛା କ'ଣ ଅଛି? କେଉଁ ପାଟର୍ନର ଗୀତ ଯଦି ଆପଣଙ୍କୁ ମିଳେ ବର୍ତ୍ତମାନ ପାଇଁ ଆପଣ ଗାଇବାକୁ ଚାହିଁବେ, ବା ଏମିତି ଗୋଟେ ଅଫସୋସ ଅଛି କି ଯଦି ଏଇଭଳି ଗୀତ ମୋତେ ମିଳିଥାନ୍ତା ତାହେଲେ ମୁଁ ଗାଇଥାନ୍ତି?
ଅଫସୋସ ସବୁ ଗୀତ ମୋତେ, ମୁଁ ସବୁ ଗୀତ ସେତିକି ଗର୍ବ ମୁଁ କରିପାରିବି, ନିଜକୁ ପ୍ରାଉଡ଼ ଫିଲ୍ କରୁଛି। ଏବେ ବି ମୋତେ ଯେଉଁ ଗୀତ ଦିଅ ମୁଁ ଗାଇବି, ଗାଇପାରିବି, ସେତିକି ନିଜ ଉପରେ କନଫିଡେନ୍ସ ଅଛି।
ତଥାପି ଆଜିର ସମୟକୁ କିଭଳି ଦେଖନ୍ତି? ଆପଣ ଯେଉଁ ସମୟରେ ଗାଉଥିଲେ, ଯେଉଁ ଗୀତ ହେଉଥିଲା, ଏବେ ସେ ଗୀତ ହେଉଛି? ଆପଣଙ୍କୁ ଲାଗୁଛି ସେମିତି ଟାଇପ୍ର ଗୀତ ହେଉଛି?
ସେତେବେଳଠୁ ଏବେ ବହୁତ ଭଲ ଗୀତ କରୁଛନ୍ତି ସମସ୍ତେ।
ଆଚ୍ଛା,
ସେତେବେଳେ ଠୁ ଏବେ ବହୁତ ଇମ୍ପ୍ରୁଭ୍ କରିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମ୍ୟୁଜିକ୍ ଡାଇରେକ୍ଟର ମାନେ, ଲେଖା ବି ବହୁତ।
ବହୁତ ଭଲ ଲାଗୁଛି।
ନିର୍ଦ୍ଦେଶନା ଦେବାର ଇଚ୍ଛା ଅଛି? ଜଣେ କଣ୍ଠଶିଳ୍ପୀ ପରବର୍ତ୍ତୀ ସମୟରେ ଇଚ୍ଛା ଥାଏ କି ନିଜେ ନିର୍ଦ୍ଦେଶନା ଦେବେ, ନା ସେମିତି
ନିର୍ଦ୍ଦେଶନା ଦେବାର ଇଚ୍ଛା ନାହିଁ, କିନ୍ତୁ ଚାହିଁଲେ ଗୀତ ସ୍ୱର କରିଦିଏ। ଲିରିକ୍ସ ଥିଲେ ଯେହେତୁ ପୂର୍ଣ୍ଣ ସବୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ପୂର୍ଣ୍ଣ ଭାଇ ଯେତେବେଳେ, ପୂର୍ଣ୍ଣ ଖୁଣ୍ଟିଆ ଯେତେବେଳେ ସେ ଟ୍ୟୁନ୍ କରନ୍ତି, ମୋ ଘରକୁ ଯେତେବେଳେ ଆସନ୍ତି, ମୋ ଗୀତ ଥାଏ, କାରଣ ତାଙ୍କର ଯେତେ ଆଲବମ୍ ସେ ପ୍ରଡକ୍ସନ୍ କରିଛନ୍ତି, ମୋ ପାଇଁ ଗୋଟେ ଗୀତ ନିଶ୍ଚୟ ରଖିଥିବେ। ପୂର୍ଣ୍ଣ ଖୁଣ୍ଟିଆ ଚାଲିଗଲେଣି, ତାଙ୍କୁ ମୁଁ ବହୁତ ମୋ ଅନ୍ତରରେ ବହୁତ ମାନେ। ନିଶ୍ଚୟ ଗୋଟେ ଗୀତ ରଖିଥିବେ ଆଉ ଆସିବେ, ଏଇ ଆସ ଆସ, ତୁ ସ୍କେଲ୍ ଟିକେ ଦେଖିଦେବା। ଦେଖିଲା ବେଳେ ମୁଁ ଯଦି କହିଲୁ କହିଲୁ ଏଇ ଦୁଇଟା ଏଇ ଲାଇନ୍ଟା କେମିତି ହେବ, ମୁଁ ନାଇଁ ଏମିତି ହେଉନି, ସେମିତି ହେଉଛି, ସେ ମୋତେ ଆକ୍ସେପ୍ଟ କରନ୍ତି। ତାଙ୍କ ପ୍ରାୟ ଗୀତରେ, କେତେ ଗୁଡ଼ିଏ ଗୀତରେ ମୋର ବି ଲାଇନ୍ ରଖିଦିଅନ୍ତି, ଆଉ ତୁ ତ ଭଲ କରୁଛୁ, କରିପାରିବି ଟ୍ୟୁନ୍।
ଆପଣ ଯେତେବେଳେ ଗୀତ ଗାଆନ୍ତି, ସେତେବେଳେ ଲିରିକ୍ସକୁ ଧ୍ୟାନ ଦିଅନ୍ତି, ତା ସହିତ ସ୍ୱରକୁ ଧ୍ୟାନ ଦିଅନ୍ତି?
ଲିରିକ୍ସ ତ ମୋର ମେନ୍। ମୁଁ ଲିରିକ୍ସ ନ ପଢ଼ିଲେ ଗାଇପାରିବିନି। ମାନେ ମୋର ସେଇଟା ଷ୍ଟେଜ୍ ଶୋ ବି କଲାବେଳେ ମୋର ଖାତାଟା, ମୋର ଗୀତ ମନେ ଥିବ, କିନ୍ତୁ ଖାତାଟା ଯଦି ମୋର ମାନେ ମୋ ଆଖି ସାମ୍ନାରେ ଚାଲିଯିବ ନା, ମୁଁ ସବୁ ଗୀତ ଗଡ଼ବଡ଼ ହେଇଯିବ ମୋର।
ଓକେ, ଆପଣ ଲେଖାକୁ କେତେ ଦୂର ଧ୍ୟାନ ଦିଅନ୍ତି? କାହିଁକିନା ଆପଣ କହୁଥିଲେ ଯେତେବେଳେ ଆଲବମ୍ ବାହାରିଥିଲା, ସେତେବେଳେ ଆପଣ ଅନେକ ଗୀତ ଛାଡ଼ିଥିଲେ, କାହିଁକିନା ଦ୍ୱୟର୍ଥବେଦକ ଗୀତ ସେତେବେଳେ ହେଉଥିଲା। ତ ଆପଣ କେତେ ଦୂର ଧ୍ୟାନ ଦିଅନ୍ତି ଲେଖାକୁ?
ହଁ, ଲେଖାକୁ ଇମ୍ପୋର୍ଟାଣ୍ଟ। ପ୍ରଥମେ ଲେଖାକୁ ଦେବା, ଗୋଟେ ଇନଭଲଭମେଣ୍ଟ ରହିବା ଦରକାର ଗୋଟେ ସିଙ୍ଗରର। ତେଣୁ ଲେଖାଟା ନିତାନ୍ତ ଦରକାର ନା, ବୁଝିବାଟା ଦରକାର ଲେଖାଟା। ତା ଲେଖାଟା ଆଜିକାଲି ତ ସବୁ ସୋବର ଗୀତ ହେଉଛି ନା। ଆଉ ଆମେମାନେ, ମୁଁ ଯେତେବେଳେ ଆସିଥିଲି, ଯେତେବେଳେ ମୋର କ୍ୟାରିୟର ଟାଇମ୍ରେ, ସେତେବେଳେ ଟିକେ ଡବଲ୍ ମିନିଂ ଚାଲିଥିଲା, କିନ୍ତୁ ଅତି ଯେଉଁ ଅତି ଶସ୍ତା ସେଗୁଡ଼ା ଟିକେ ଆଭଏଡ଼ କରିଦେଉଥିଲି।
ଗୀତ ଛଡ଼ା ଆପଣ ଆଉ କ'ଣ କରନ୍ତି ଯେତେବେଳେ ଫ୍ରି ଟାଇମ୍ ପାଆନ୍ତି?
ଫ୍ରି ଟାଇମ୍ ଏଇ ଟିକେ କରେ, ଏସବୁ ଆର୍ଟ ଫାର୍ଟ ଟିକେ କାମ କରେ, ଡ୍ରଇଂ, ଏସବୁ କୌଣସି ଡେକୋରେଟ୍ ଜିନିଷ ଏସବୁ କରିବାକୁ ଭଲ ଲାଗେ, କରିଛି ବି ଘରେ।
ଆଜ୍ଞା।
ମ୍ୟାଡ଼ାମ୍, ସମୟ ଯେହେତୁ ସରି ଆସିଲାଣି, ଗୀତ ଶୁଣିବା ସହିତ ଆମେ ୱାଇଣ୍ଡ ଅପ୍ କରିବା, କିନ୍ତୁ ବାପାଙ୍କ ନାଁ ବହୁତ ଥର ନେଇଛନ୍ତି, ଯଦି କିଛି ଭଜନ କି ଜଣାଣ ଅଛି ତାଙ୍କ ପାଇଁ ଡେଡିକେଟ୍ କରିବେ, ଆଉ ଆମ ଶ୍ରୋତାଙ୍କ ପାଇଁ ମଧ୍ୟ କିଛି ଦୁଇ ପଦ ଶୁଣିଦେବେ।
ଆଚ୍ଛା, ଭଜନ?
ଯାହା ଆପଣଙ୍କ ବାପାଙ୍କ ପାଇଁ ଯାହା ଚାହିଁବେ, କାରଣ ସବୁବେଳେ କହୁଛନ୍ତି ତାଙ୍କ ସପୋର୍ଟ ବହୁତ ମିଳିଛି ଆପଣଙ୍କୁ।
କ'ଣ ଭଜନ ଗୋଟେ ଗାଇବି?
ଠିକ୍ ଅଛି, କିଛି ଆପଣଙ୍କ ଯାହା ମନେ ଥିବ କିଛି ଶୁଣେଇବେ କି ଆମେ ଶେଷ କରିବା?
ଆଚ୍ଛା, ମୁଁ ପ୍ରତ୍ୟୁଷ ରାୟଙ୍କର ଗୋଟେ, ପ୍ରତ୍ୟୁଷ ରାୟର ଗୋଟେ ଗୀତ ଶୁଣାଉଛି, ମ୍ୟୁଜିକ୍ ଡାଇରେକ୍ଟର। ମୋ ମନର ରାସ୍ତା ଦେଇ ତୁ କୁଆଡ଼େ ପାରିବୁ ଯାଇ, ଯେତେ ଦୂରେ ଥିଲେ ପଛେ ଆ ଫେରି, ଆ ଫେରି, ଆ ଫେରି। Why I feel lonely, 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 oh ଆହା ହା ହା ହା। ମୋ ମନର ରାସ୍ତା ଦେଇ ତୁ କୁଆଡ଼େ ପାରିବୁ ଯାଇ, ମୋ ମନର ରାସ୍ତା ଦେଇ।
ଖୁବ୍ ସୁନ୍ଦର ଗୀତ। ଇଏ ଗୀତ ଫିଲ୍ମର ଗୀତ ନା?
ନା, ଏଇଟା ଆଲବମ୍ ଗୀତ। ବହୁତ ଭଲ ଲାଗେ ଏଇ ଟ୍ୟୁନ୍ଟା ମୋତେ।
ହୁଁ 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 ଗୋଟେ ଅଲଗା ଟାଇପ୍ର, ଗୋଟେ ଅଲଗା ପାଟର୍ନର ଗୀତଟିଏ ହେଇଛି, ବହୁତ ଭଲ ବି ହେଇଛି।
ବହୁତ ବଢ଼ିଆ ହେଇଛି ଗୀତଟି, ୟୁଟ୍ୟୁବରେ ଆପଣ ଶୁଣିପାରିବେ।
ଏବେ ନୂଆ ଜଷ୍ଟ ଆସିବ ଗୀତଟି ନା ଆସିଛି?
ଆସି ସାରିଛି।
ଆଜ୍ଞା, ଆପଣ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଯେତେବେଳେ ୟୁଟ୍ୟୁବ୍ ଆସିଗଲାଣି, ୟୁଟ୍ୟୁବରେ କଭର ସଙ୍ଗ ବି ସବୁ ଏବେ ହେଉଛି ଏବଂ ପୁରୁଣା ଗୀତକୁ ରିମେକ୍ କରିକି ପୁଣି ଆଉଥରେ ଆଣୁଛନ୍ତି, ଆପଣ ସେମିତି?
ଗୋଟିଏ ଗୀତ ମୁଁ କହିଲି ବା, ସେଇଟା ବାବୁ ଭାଇ କରିଛନ୍ତି, ନିତ୍ୟଶ୍ରୀ ରଞ୍ଜନ ବାବୁ ଭାଇ ଏତେ ସୁନ୍ଦର କରିଛନ୍ତି ଟ୍ରାକ୍ଟିକୁ। ଆଉ ମୋର ଇଚ୍ଛା ଯେ ମୋ ଝିଅ ଯେହେତୁ ଓଡ଼ିଶୀ ଶିଖୁଛି, ଇଚ୍ଛା ସେଇଟା ଟିକେ ଏଇ ସିଚୁଏସନ୍ ଗଲା ପରେ ଓଡ଼ିଶୀରେ ମୁଁ ତାକୁ ସେଇଟା ଦେବଦାସୀ ଗୀତ ପ୍ୟାଟର୍ନର ଗୀତ ସେ ଡ୍ୟାନ୍ସ କରିବାକୁ ମୁଁ ଚାହୁଁଛି। ସେଥିପାଇଁ ସେଇଟା ପ୍ରୋଜେକ୍ଟଟା ଅଛି। ସେଇଟା ଏବେ ବି ସେ ଗୀତଟା ଆକ୍ଚୁଆଲି ପୂର୍ଣ୍ଣ ଭାଇଙ୍କର, ପୂର୍ଣ୍ଣ ଖୁଣ୍ଟିଆଙ୍କର ସ୍ୱରରେ ଥିଲା, ଯେଉଁଟାକି ମୁଁ ତାଙ୍କୁ କହିଲି କି ମୁଁ ଏଇଟା ଆଉଥରେ ରିମେକ୍ କରିବି। ସେ ଗୀତଟା ଅଲରେଡ଼ି ହେଇଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦୁଇ ଲାଇନ୍ ଗାଇବି, ଶୁଣେଇବି। ସେଇଟା ଏତେ ସୁନ୍ଦର ଭେରିଏସନ୍ ଅଛି, ୱେଷ୍ଟର୍ଣ୍ଣକୁ ଓଡ଼ିଶୀ ମିକ୍ସ ହେଇଛି। ବୁଝିଲେ? ସେ ଗୀତଟି ଆଗକୁ ଇଚ୍ଛା ଅଛି ସେଇଟା ମୋ ଝିଅ ତା ଦେହରେ ଡ୍ୟାନ୍ସ କରିବ ଆଉ ମୁଁ ସେଇଟା ଇଏ କରିବି। ଗାଉଛି ଦି ଲାଇନ୍। ପାଦରେ ମୋ ବାନ୍ଧି ଦିଅ ମାଳେ ଘୁଙ୍ଗୁର, ପାଦରେ ମୋ ବାନ୍ଧି ଦିଅ ମାଳେ ଘୁଙ୍ଗୁର, ସାରା ରାତି ନାଚିବି ମୁଁ, ସାରା ରାତି ନାଚିବି ମୁଁ ମନ୍ଦିରେ ତୋର, ମନ୍ଦିରେ ତୋର, ପାଦରେ ମୋ ବାନ୍ଧି ଦିଅ ମାଳେ ଘୁଙ୍ଗୁର।
ବହୁତ ସୁନ୍ଦର।
Thank you.
ଏ ଭଜନ ମାନେ ଆପଣଙ୍କର ଯେଉଁ କହୁଛନ୍ତି ଫ୍ୟୁଜନ୍ ହେଇକି ଆସିଛି, ମାନେ ଟିକେ ୱେଷ୍ଟର୍ଣ୍ଣ ଆଉ
ହଁ, ୱେଷ୍ଟର୍ଣ୍ଣ ଆଉ ଓଡ଼ିଶୀ
ମିକ୍ସ ଅଛି। ନିହାତି ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଆପଣ ଆଲୋଚନା କଲେ, ବହୁତ ଭଲ ଗୀତ ବି ଶୁଣେଇଲେ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖିବା, ଉଭୟକୁ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।